ଦେଖନ୍ତୁ, ବିମୁଦ୍ରୀକରଣ ହେଲା ଯେ ବହୁତ ଲୋକ ଗୁପ୍ତ ରୀତିରେ ସଞ୍ଚୟ କରୁଥିଲେ, ସରକାରଙ୍କୁ ଟିକସ ଫାଙ୍କୁଥିଲେ, ଅନୁଚିତ ଉପାୟରେ ପଇସା ଉପାର୍ଜନ କରୁଥିଲେ। ତାକୁ ପ୍ରହିବିଟ୍ କରିବା ପାଇଁ ସରକାର ଗୋଟେ ପଦକ୍ଷେପ ନେଲେ, ସାହସିକ ପଦକ୍ଷେପ ନେଲେ। ବିମୁଦ୍ରୀକରଣ ଆଉ GST ବିରୁଦ୍ଧରେ ଯେତେ ପ୍ରକାରର କଥା କୁହାଯାଏ, କୌଣସି ସିଷ୍ଟମ ପରଫେକ୍ଟ ନୁହେଁ, କିନ୍ତୁ ଏହାଦ୍ୱାରା ଅନେକ ଉପକାର ସାଧିତ ହେଇଛି। କମ୍ ସେ କମ୍ ତ ବ୍ୟାଙ୍କକୁ ବହୁତ ପଇସା ଫେରିଆସିଛି, ଯାହାଫଳରେ ସରକାର ଟିକସ ପାଇଛନ୍ତି ଏବଂ ହ୍ୱାଇଟ୍ ମନିର ଫ୍ଲୋ ହେଇଛି। ଆଉ ଅନେକ ଲୋକ ବି ତାଙ୍କ ଟଙ୍କାକୁ ନଷ୍ଟ କରିଛନ୍ତି, ବହୁତ ଗରିବ ଲୋକଙ୍କ ଖାତାରେ ଚଢ଼େଇ ଦେଇଛନ୍ତି କୋଟି କୋଟି ଟଙ୍କା। କୌଣସି ପ୍ରକାର ତ ରାଷ୍ଟ୍ରର ଲାଭ ହେଇଛି। ବସ୍ତା ବସ୍ତା ଟଙ୍କା ଲୋକ ଫିଙ୍ଗିଛନ୍ତି। ରାମକୃଷ୍ଣ ମିଶନରେ ଗୋଟେ ଜାଗାରେ, ସେପଟେ ଗୋଟେ ନର୍ଥ ଇଷ୍ଟରେ 2 ବସ୍ତା ଟଙ୍କା ପକାଇ ଦେଇଥିଲେ। ତାଙ୍କ ଟିମ୍ ବସିଲେ, ସ୍ୱାମୀଜୀ କହିଲେ ନାଇଁ, ୟାକୁ ଆମେ ସରକାରଙ୍କୁ ଦେଇଦେବା, ପୁଲିସକୁ ଜିମା ଦେଇଦେଲେ। ତାକୁ ସେମାନେ ଚାହିଁଥିଲେ ଚେଞ୍ଜ କରିପାରିଥାନ୍ତେ ବିଭିନ୍ନ ମାଧ୍ୟମରେ, ମନ୍ଦିରରେ ଆଣିକି ଦେଇଯାଇଥିଲେ, ପକାଇ ଦେଇକି ରାତିରେ ପଳେଇଛନ୍ତି। କିନ୍ତୁ ବହୁତ ଲୋକ ତାକୁ ଉପଯୋଗ ବି କରିଛନ୍ତି। ଟଙ୍କାଟା ଗୋଟେ ଜାଗାରେ ଯେଉଁ ଜମା ହେଉଥିଲା, ସରକାର ଗୋଟେ ବଡ଼ ବିପଦ ହେଉଛି, ଗୋଟେ ଜାଗାରେ ଜମା ହେଇଗଲେ, ହୋର୍ଡ଼ିଂ ହେଇଗଲେ ଅସୁବିଧା, ଟଙ୍କାଟା ଫ୍ଲୋ ହେଲା।